ଜୟ ଶ୍ରୀରାମ। ନମସ୍କାର, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଜି ଓଡ଼ିଆ କିଚେନ୍କେ ବହୁତ ବହୁତ ସ୍ୱାଗତ କରୁଛି। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ବହୁତ କମ୍ ସମୟରେ ବନ୍ଧାକୋବି ଭଜାର ଗୋଟିଏ ରେସିପି ଦେଖାମି। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଯେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ କିଏ ବି ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଉ ଡେରି ନ କରି ଏବେ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ବନ୍ଧାକୋବି ଫାଲେ କାଟି ଦେଇଛେଁ ଆଉ ତାହାକେ ବି ଧୋଇ ଦେଇଛେଁ, ଦେଖୁନ୍। ତାପରେ ଏଇଟା ପିଆଜ ଦୁଇଟା ମୁଇଁ କାଟି ଦେଇଛେଁ। ଏଇଟା ହଉଛି କଞ୍ଚା ଲଙ୍କା ଦୁଇଟା ଆଉ ଗୋଟେ ଶୁଖା ଲଙ୍କା। ଏଇଟା ଟମାଟୋ ଗୋଟେ ବି କାଟିକି ତାହାକେ ଧୋଇ ଦେଇଛେଁ। ଏଇଟା ହଉଛି ଅଦା ରସୁଣ, ତାହାକେ ମୁଇଁ ଦରଚୁପା ପୁରା ଟିକେ ଛେଚି ଦେଇଛେଁ, ଦେଖୁନ୍। ଗ୍ୟାସ୍ ଅନ୍ କରି ମୁଇଁ କଢ଼େଇ ଗୋଟେ ଗରମ କରିଦେଇଛେଁ। ଚାଲୁନ୍, ସେନେ ସୋରିଷ ତେଲ 2-3 ଚାମଚ ଦେଇଦେମା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ବାକି ସୋରିଷ ତେଲରେ ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ତେଲ ଗରମ ହେଇଗଲାନ, ଦେଖୁନ୍, ସୋରିଷ ଆଉ ଜିରା ଯୋଡ଼େ ଦେଇଦେମା। ଏ କଞ୍ଚା ଲଙ୍କା ଶୁଖା ଲଙ୍କାକେ ଦେଇଦେମା। ପିଆଜକେ ଯେନ୍ କାଟିଥିଲି ସେ ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜମା। ପିଆଜ ଭାଜି ହେଇଗଲାନ, ଦେଖୁନ୍। ସେ ଅଦା ରସୁଣ ଛେଚାକେ ଦେଇଦେମା ଆଉ ତାହାକେ ଭାଜମା। କୋବି ଭଜାନେ ଅଦା ରସୁଣ ପେଷ୍ଟ ଟିକେ ଦେଲେ ଭଲ ଲାଗ୍ସି। ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଲାନ। ଏବେ ମୁଇଁ ଟମାଟୋକେ ଦେଇଦେମା, ଭାଜମା ଟିକେ। ଟମାଟୋକେ ଟିକେ ଅଧିକା ନାଇଁ ଭାଜମା, କାହିଁକି ପଛେ କୋବି ସାଙ୍ଗେ ଫେର୍ ଟମାଟୋ ଟିକେ ଭାଜି ହେବା। ଏବେ ସବୁ କୋବିକେ ଦେଇଦେମା। ଆପଣମାନେ ଚାହିଁଲେ କୋବିରେ ଆଳୁ ବି ମିଶେଇ ପାରିବେ। ମୁଇଁ ସବୁ କୋବିକେ ଦେଇଦେଲିନ, ଦେଖୁନ୍। ହଳଦୀ ଗୁଣ୍ଡ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା, ଜିରା ପାଉଡର ଦେଇଦେମା, ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ ଦେମା। ସବୁକେ ମିଶାମା। ତାହାକେ କଭର କରିଦେମା 5 ମିନିଟ୍ ଲାଗି। କଭରକେ ଟିକେ କାଢ଼ିଦେମା ଆଉ ତାହାକେ ଭାଜମା। ଆଉ 2 ମିନିଟ୍ ତାହାକେ କଭର ଟିକେ କରିଦେମା। ଆଉ ଥରେ କଭରକେ କାଢ଼ିଦେମା ଆଉ ତାହାକେ ଭାଜମା। ମଝିରେ ମଝିରେ କଭରକେ କାଢ଼ି ଦେଇକି ଟିକେ ଭାଜି ଦଉଥିମା, ଯେନ୍ତା ତଳଟା ପୁରା ନାଇଁ ଲାଗି। ଆପଣମାନେ ଦେଖିପାରୁଥିବେ, ମୋର କୋବି ଭଜାଟା ବି ହେଇଗଲାନ। ଧନିଆ ପତ୍ର ଟିକେ ଦେଇଦେମା, ତାହାକେ ଭାଜମା। ହଁ ସାଙ୍ଗମାନେ, ଆପଣମାନେ ମୋ କୋବି ଭଜାର ରେସିପିଟା କେନ୍ତା ଲାଗେ କମେଣ୍ଟରେ ନିହାତି କହିବେ ଆଉ ଲାଇକ୍ ଟିକେ କରିବେ ଆଉ ସେୟାର ଗୋଟେ କରିବେ।
କିଏ ବି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଚ୍ୟାନେଲ୍ରେ ସବୁ ନୂଆ ନୂଆ ରେସିପି ଦେଖିପାରିବେ। ମୋ ଷ୍ଟାଇଲ୍ରେ ଥରେ ଆପଣମାନେ କୋବି ଭଜା କରୁନ୍, ଦେଖିବେ ବହୁତ ଭଲ ଲାଗ୍ବା। ହଁ ସାଙ୍ଗମାନେ, ଆପଣମାନେ ଏ ରେସିପି ଥରେ ଟ୍ରାଏ କରୁନ୍। ଏଇଟା ଅଦା ରସୁଣ ପେଷ୍ଟ ବି ପଡ଼ିଛେ, ଧନିଆ ପତ୍ର ବି ପଡ଼ିଛେ, ବହୁତ ଭଲ ଲାଗ୍ବା। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।